ବାଲେଶ୍ବର ରେ ୟଶ ର ପ୍ରଭାବ। ସେମିତି ବିଶେଷ କିଛି କ୍ଷୟକ୍ଷତି ହୋଇନଥିଲେ ବି ସମୁଦ୍ର ରହିଥିଲା ଖୁବ୍ ଅଶାନ୍ତ। ସାମୁଦ୍ରିକ ଝଡ଼ ୟଶର ବାତ୍ୟା ରୂପ ନେବା ପରେ ବାଲେଶ୍ୱର ଓ ତାର ଆଖପାଖ ଅଞ୍ଚଳରେ ଝିପିଝିପି ବର୍ଷା ସହ ପ୍ରବଳ ପବନ ରହିବା ଲକ୍ଷ୍ୟ କରାଯାଇଥିଲା। ତେବେ ବାତ୍ୟାକୁ ମୁକାବିଲା କରିବା କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ସହ ଆଗୁଆ ପଦକ୍ଷେପ ମଧ୍ୟ ନିଆଯାଇଥିଲା। ଏପରିକି ଏସ୍ଆରସି ପ୍ରଦୀପ କୁମାର ଜେନା, ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବାଲେଶ୍ୱର ପହଞ୍ଚି ବାତ୍ୟା ପୂର୍ବରୁ ପ୍ରସ୍ତୁତି ସମୀକ୍ଷା କରିଥିଲେ। ତେବେ ବାତ୍ୟାର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ଟଳି ନଥିଲେ ମଧ୍ୟ ଅଶାନ୍ତ ସମୁଦ୍ର ଚାନ୍ଦିପୁର ବେଳାଭୂମି ତଥା ବଳରାମଗଡ଼ିଠାରେ ତାଣ୍ଡବ ସୃଷ୍ଟି କରିଥିବା ଲକ୍ଷ୍ୟ କରାଯାଇଥିଲା। ସହର ତଥା ସହର ଆଖପାଖ ଅଞ୍ଚଳରେ କିଛି ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଭିନ୍ନ ସ୍ଥାନରେ ଇଲେକ୍ଟ୍ରିକ୍ ପୋଲଗୁଡ଼ିକ ପଡ଼ି ରହିଥିବା ଲକ୍ଷ୍ୟ କରାଯାଇଥିଲା। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଜୁଆର ପାଣି ମାଡ଼ି ଆସିଥିବା ବେଳେ ପ୍ରବଳ ବେଗରେ ପବନ ରହିବା ମଧ୍ୟ ଲକ୍ଷ୍ୟ କରାଯାଇଥିଲା। ତେବେ ବାତ୍ୟା ସମ୍ପୂର୍ଣ୍ଣ ଭାବେ ନ ଟଳିଯିବା ପର୍ଯ୍ୟନ୍ତ ଲୋକେ ଘରୁ ବାହାରକୁ ନ ବାହାରିବାକୁ ଜିଲ୍ଲା ପ୍ରଶାସନ ଅନୁରୋଧ କରିଥିବା ଜଣାପଡ଼ିଛି। Bureau report, BE News.